ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ନେତ୍ର ଖୋଲ ବିଭୀଷଣ।
ପ୍ରଣାମ ପିତାମହ ବ୍ରହ୍ମଦେବ।
ତୁମ ତପସ୍ୟାରେ ମୁଁ ପ୍ରସନ୍ନ ହେଇଛି। ବର ମାଗିନିଅ ବିଭୀଷଣ।
ପିତାମହ, ମାତା ତ ଅନ୍ୟ କିଛି କହିଥିଲେ ମାଗିବା ପାଇଁ, କିନ୍ତୁ ବୁଝିପାରୁନାହିଁ ସେଇ ବର ମାଗିବି ନା ଆଉ କିଛି।
ମୁଁ ତୁମର ଦ୍ୱନ୍ଦ୍ୱକୁ ବୁଝିପାରୁଛି ପୁତ୍ର। ତୁମ ନିର୍ମଳ ହୃଦୟରେ ଭକ୍ତି ଏବଂ ଶ୍ରଦ୍ଧାର ଏକ ଜ୍ୟୋତି ଜଳୁଛି, ଯାହା ତପସ୍ୟାର ପ୍ରଭାବରେ ସେଇ ଭକ୍ତିର ଜ୍ୟୋତି ତୁମ ହୃଦୟରେ ସୂର୍ଯ୍ୟ ସାଜି ଆଲୋକିତ କରୁଛି। ଆଉ ଏହା ସତ୍ୟ ଯେ ଯାହାର ମନ ନିର୍ମଳ ତାହାର କଲ୍ୟାଣ ହୋଇଥାଏ।
ପରମ ପିତାମହ, ଆପଣ ମୋର ଦ୍ୱିଧାକୁ ସମାପ୍ତ କରିଦେଲେ। ମୋତେ ଭକ୍ତି ଏବଂ ଶ୍ରଦ୍ଧାର ବରଦାନ ଦିଅନ୍ତୁ। ମୋ ମନ ସର୍ବଦା ପ୍ରଭୁଙ୍କ ଭକ୍ତିରେ ନିହିତ ରହୁ।
ତଥାସ୍ତୁ। ଏହି ଭକ୍ତି ଭାବନା ତୁମର କଲ୍ୟାଣ କରିବ ବତ୍ସ ବିଭୀଷଣ।
ଶକ୍ତି ସ୍ଥାନରେ ତମେ ଭକ୍ତି ମାଗିଥିଲ ବିଭୀଷଣ। ଭକ୍ତି ମାଗିଥିବା ବ୍ୟକ୍ତି ତ ସମସ୍ତଙ୍କ ହୃଦୟରେ ଶାସନ କରିପାରେ, ହେଲେ ସାରା ସଂସାରକୁ ଶାସନ କରିପାରିବ ନାହିଁ। ଏଥିପାଇଁ ତମେ ମତେ ନିରାଶ କରିଥିଲ। ଆଉ ତମେ କୁମ୍ଭକର୍ଣ୍ଣ, ତମେ ତ ବଡ଼ ବିଚିତ୍ର ବର ମାଗି ବସିଲ।
ମୁଁ ଆଉ କ'ଣ କରିଥାନ୍ତି ମାତା? ସେ କପଟି ଇନ୍ଦ୍ର କାରଣରୁ ସବୁ ଅସୁବିଧା ହେଇଗଲା, ନହେଲେ ମୁଁ ତାଙ୍କୁ।
ମାତା, ପରମପିତା ବ୍ରହ୍ମଦେବ ତ କୁମ୍ଭକର୍ଣ୍ଣକୁ ବରଦାନ ଦେବାକୁ ଯାଇଛନ୍ତି। ସେ ବରଦାନରେ କୁମ୍ଭକର୍ଣ୍ଣ ସ୍ୱର୍ଗର ସିଂହାସନ ମାଗିବାକୁ ଯାଉଛି। ଯଦି ସ୍ୱର୍ଗ ଉପରେ ରାକ୍ଷସମାନଙ୍କ ଶାସନ ଚାଲିବ, ତାହେଲେ ତ ବଡ଼ ଅନର୍ଥ ହେଇଯିବ।
ଆପଣଙ୍କ କଥାର ନିଶ୍ଚିତ ସତ୍ୟାସତ୍ୟ ଅଛି, କିନ୍ତୁ ଆପଣ ମୋ ଠାରୁ କ'ଣ ଚାହୁଁଛନ୍ତି?
ମାତା ସରସ୍ୱତୀ, ଆପଣ ତ ସଂସାରର ସମସ୍ତ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ। ଜ୍ଞାନର ଭଣ୍ଡାର ବେଦ ଏବଂ ଶକ୍ତିର ଭଣ୍ଡାର ମନ୍ତ୍ରର ଶୁଦ୍ଧ ଉଚ୍ଚାରଣ ଆପଣଙ୍କ କୃପାରୁ ହିଁ ହୋଇଥାଏ। ମାତା, ଆପଣ କୁମ୍ଭକର୍ଣ୍ଣ ଜିହ୍ୱା ଉପରେ ବିରାଜମାନ କରି କିଛି ଏମିତି କରନ୍ତୁ, ସେ ଯେମିତି ଇନ୍ଦ୍ରାସନ ମାଗି ନପାରୁ।
ଦେବରାଜ ଇନ୍ଦ୍ର, ସଂସାରର କଲ୍ୟାଣ ନିମନ୍ତେ ଏହା ହିଁ କରିବା ଉଚିତ ହେବ। ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ।
ନେତ୍ର ଖୋଲ ବତ୍ସ।
ବ୍ରହ୍ମଦେବ, ପ୍ରଣାମ ପିତାମହ ବ୍ରହ୍ମା।
ତୁମ ତପସ୍ୟାରେ ମୁଁ ପ୍ରସନ୍ନ ହେଇଛି। ବର ମାଗିନିଅ ବତ୍ସ।
ପିତାମହ, ମୋର ଗୋଟିଏ ମାତ୍ର ଇଚ୍ଛା, ମତେ ଆପଣ।
କଣ ହେଲା?
ପିତାମହ, ମତେ ଆପଣ।
କଣ ହେଲା ପୁତ୍ର? ତମେ କଣ ଭାବୁଛ?
ଏ ମୋର କଣ ହେଉଛି? ବାରମ୍ବାର ମୋ ମୁଖରୁ ଇନ୍ଦ୍ରାସନ ସ୍ଥାନରେ ଅନ୍ୟ କଥା କାହିଁକି ବାହାରୁଛି?
କଣ ଭାବୁଛ ବତ୍ସ କୁମ୍ଭକର୍ଣ୍ଣ?
ପରମ ପିତାମହ, ମତେ ଯାହା ଆବଶ୍ୟକ, ମୁଁ ଯାହା ଆପଣଙ୍କୁ ମାଗିବାକୁ ଚାହୁଁଛି ତାହା ହେଉଛି ନିଦ୍ରାସନ।
ତଥାସ୍ତୁ।
ପରମ ପିତା, ରୁହନ୍ତୁ ପରମ ପିତା। ମାତାଶ୍ରୀ, ମୁଁ ତାଙ୍କୁ ବହୁତ ଡାକିଲି, ହେଲେ ପରମ ପିତାମହ ବ୍ରହ୍ମଦେବ ଚାଲିଗଲେ। ଏବେ ତମେ କୁହ ମାତାଶ୍ରୀ, ଏଥିରେ ମୋର ଦୋଷ କ'ଣ ରହିଲା? ସେତେବେଳେ ତ ପରମ ପିତାମହ ଏବଂ ଦେବୀ ସରସ୍ୱତୀ ସ୍ୱୟଂ ଇନ୍ଦ୍ରର ସହାୟତା କଲେ। ତେଣୁ ସେଦିନ ମୋ ମୁହଁରୁ ଇନ୍ଦ୍ରାସନ ଜାଗାରେ ନିଦ୍ରାସନ ବାହାରି ପଡ଼ିଲା। ଏବେ ତମେ କୁହ ମାତା, ଏଥିରେ ମୋର କଣ ଦୋଷ ରହିଲା?
जय हनुमान जय रघुवर राम, जय हनुमान।